ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇବି ଆମେ ସୋୟା ବଡ଼ିରେ କେମିତି ଟେଷ୍ଟି ବାଲା ତରକାରୀ ବନେଇ ପାରିବା। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର କିଛି ସୋୟା ବଡ଼ି ନେଇଛି ଆଉ ଆକୁ ମୁଁ 30 ମିନିଟ୍ସ ପର୍ଯ୍ୟନ୍ତ ପାଣିରେ ଭଲ ଭାବେ ଭିଜେଇ ନେବି। ତ ଭିଜିଗଲା ପରେ ହିଁ ଆମେ ଆକୁ ରୋଷେଇ କରିବା। ପୁରା ଟେଷ୍ଟି ବାଲା ତରକାରୀ, ତ ଆର ମାନେ ଟେଷ୍ଟ ଅଲଗା ଆସିବ। ମାନେ ମୁଁ ଆକୁ ଆପଣମାନଙ୍କୁ ଅଲଗା ୱେରେ ହିଁ ଆକୁ କୁକିଂ କରି ଦେଖେଇବି। ତ ଏଠି ପୁରା 30 ମିନିଟ୍ସ ହେଇଯାଇଛି, ଆମର ବଡ଼ି ବି ଭଲ ଭାବେ ଏଠି ଭିଜି ଯାଇଛି। ଆଉ ମୁଁ ଏଠି ଗୋଟେ ଜାଗା ନେଇଛି, ଯାହାକୁ ମୁଁ ଏମିତି ଚିପୁଡ଼ିକି ରଖିଦେଉଛି ଭଲ ଭାବେ। ତ ଏଥିରେ ଯେମିତି ବି ପାଣି ନ ରୁହେ, ତ ଆପଣମାନେ ଆକୁ ଭଲ ଭାବେ ଏମିତି ଚିପୁଡ଼ି ନେବେ ଆଉ 2ରୁ 3 ଥର ଆକୁ ପାଣିରେ ହିଁ ଧୋଇକିରି ହିଁ ଏଇଟା ନେବେ। ଆର ଗୋଟେ ସ୍ମେଲ୍ ଥାଏ, ଯେମିତି ସ୍ମେଲ୍ ବି ନ ଆସିବ। ତ ଭଲ ଭାବେ ଆମେ ଆକୁ 2ରୁ 3 ଥର ଏମିତି ପାଣିରେ ଭଲ ଭାବେ ଧୋଇକିରି ଏମିତି ଚିପୁଡ଼ି ନେବା। ତ ଏଠି ମୁଁ ବଡ଼ି ଗୁଡ଼ିକ ନେଇଛି, ତ ମିଡ଼ିୟମ୍ ସାଇଜ୍ର ବଡ଼ି ନେଇଛି। ମାର୍କେଟରେ ତ ବଡ଼ ସାଇଜ୍ର ମିଳେ ଆଉ ଛୋଟ ଛୋଟ ସେପ୍ର ବି ମିଳେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଡ଼ି ଗୁଡ଼ିକ ନେଇଛି ଆଉ ଆକୁ ଭଲ ଭାବେ ସବୁ ବଡ଼ିକୁ ମୁଁ ଏମିତି ଚିପୁଡ଼ିକି ସବୁ ରଖିନେବି ଆଉ ଗୋଟେ ଜାଗାରେ। ତାପରେ ଆମେ ଆକୁ ରୋଷେଇ କରିବା। ତ ଆଜି ଆପଣମାନଙ୍କୁ ଦେଖେଇବି ବଡ଼ି ପୁରା ଟେଷ୍ଟି ବାଲା ଆଉ ୟୁନିକ୍ ରୋଷେଇ। ଏଠି ବଡ଼ି ତରକାରୀରେ ଦେବା ପାଇଁ ମୁଁ ନେଇଛି କିଛି କଟା ହେଇଥିବା ପିଆଜ, କିଛି ବଟର୍ ନେଇଛି, କିଛି କ୍ୟାପ୍ସିକମ୍, କିଛି ଅଦା ରସୁଣ, କିଛି କଞ୍ଚା ଲଙ୍କା ଆଉ କିଛି ଟମାଟୋ। ତ ମୁଁ ଆଜି ଏଥିରେ ଏଇଟା ମୁଁ ବନେଇବି ପୁରା ବଟରରେ, ମାନେ ବିଲକୁଲ ବି ମୁଁ ଅଏଲ୍ ୟୁଜ୍ କରିବିନି। ତ ଏଠି ମୁଁ ନେଇଛି କିଛି ଗୋଟା ଗରମ ମସଲା, କିଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ। ତ ଏଠି ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଆମେ ଭଲ ଭାବେ ବଡ଼ିକୁ ଭାଜି ନେବା। ତ ଏ ମୁଁ ତରକାରୀଟା ବିଲକୁଲ ବି ଏଥିରେ ଅଏଲ୍ ମୁଁ ୟୁଜ୍ କରିବିନି, କେବଳ ବଟରରେ ହିଁ ଏ ରେସିପି ବନେଇବି। ପୁରା ଟେଷ୍ଟି ଲାଗିବ ଆଉ ବଟର୍ ଦେବା ଦ୍ୱାରା ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଆପଣମାନେ ଯଦି ଏମିତି କିଛି ଡିଫରେଣ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟ ବି ସେମିତି ଡିଫରେଣ୍ଟ ଆସିବ। ତ ଏଠି କଡ଼େଇ ଗରମ ହେଲା ପରେ ମୁଁ ଏଠି ବଟର୍ ଦେଇଦେଇଛି। ତ ଏବେ ମୁଁ ପକାଇ ନେବି ସବୁ ମସଲାକୁ, ମାନେ ଯେଉଁ ଆମେ ସବୁ ନେଇଥିଲେ ଅଦା, ପିଆଜ, ରସୁଣ, ଟମାଟୋ, ତ ସବୁକୁ ମୁଁ ଆକୁ ଏଠି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଯଦି ଆମେ ଏମିତି ଅଲଗା ଭାବେ କିଛି ବନାଉଛେ, ତାହେଲେ ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଆସିବ ଆଉ ଏମିତି ଭାଜିବା ଦ୍ୱାରା କଞ୍ଚାଳିଆ ସ୍ମେଲ୍ ବି ରହିବନି। ତ ଆମେ ଆକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବେ ଭାଜି ନେବା ଆଉ ଏଥିରେ ଦେଇଦେବା ଗରମ ମସଲା। ଯେଉଁ ଗୋଟା ଗରମ ମସଲା ମୁଁ ନେଇଥିଲି, ତ ତାକୁ ବି ମୁଁ ଏଠି ଭଲ ଭାବେ ଭାଜି ନେଉଛି। ଆପଣମାନେ ଯଦି ଚାହିଁବେ, ଏଠି ଅଧିକ ଟମାଟୋ ବି ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ବଡ଼ ଟମାଟୋ ହିଁ ଆକୁ ଏମିତି କାଟିକିରି ନେଇଛି। ତ ଏଠି ଆମର ପିଆଜଟା ଭଲ ଭାବେ ଏମିତି ଭାଜି ହେଇ ଆସିଛି। ପ୍ରାୟ 5 ମିନିଟ୍ ଭାଜିଲା ପରେ ହିଁ ଆମର ବ୍ରାଉନ୍ କଲର୍ ହେଇ ଆସିଛି। ତ ବେଶୀ ଆକୁ ଆମେ ଏମିତି କ୍ରଞ୍ଚି ଟାଇପ୍ର କରିବାନି, ଜଷ୍ଟ କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ ଏମିତି ଭାଜି ନେବା। ତ ଗୋଟେ ଏଠି ମୁଁ ଜାଗା ନେଇଛି ଆଉ ସବୁ ମସଲାକୁ ମୁଁ ଏଠି କାଢ଼ି ନେଇଛି। ଥଣ୍ଡା ହେଲା ପରେ ଆମେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଥଣ୍ଡା କରିବାକୁ ଏଠି ମୁଁ ଛାଡ଼ିଦେବି। ତ ଏଠି ମସଲାଟା ପୁରା ଆମର ଏଠି ଭଲ ଭାବେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଇଥିଲି। ତ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ବଟର୍ ଦେଇଦେଇଛି ଆଉ ବଟର୍ ଗରମ ହେଲା ପରେ ମୁଁ ଯେଉଁ ସୋୟା ବଡ଼ି ନେଇଥିଲି, ତ ତାକୁ ବି ଆମେ ଆକୁ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଏଠି ବି ଆମର ବଡ଼ି ପ୍ରାୟ 5ରୁ 7 ମିନିଟ୍ ହେଇଯାଇଛି ଆଉ ବଡ଼ି ବି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ତାକୁ ବି ଆମେ ଆଉ ଗୋଟେ ପ୍ଲେଟ୍ରେ ଏମିତି କାଢ଼ିଦେବା ଆଉ ଥଣ୍ଡା ହେବାକୁ ବି ଛାଡ଼ିଦେବା। ତ ଏଠି ଗୋଟେ ପ୍ଲେଟ୍ ନେଇଛି ଆଉ ବଡ଼ି ଗୁଡ଼ିକ ବି ମୁଁ ଆକୁ ଏଠି କାଢ଼ି ନେଉଛି। ଏଠି ଦେଖନ୍ତୁ, ବଡ଼ି କେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ବେଶୀ ଡିପ୍ କରିବେନି। ଆଉ ଯେଉଁ ମସଲା ମୁଁ ନେଇଥିଲି, ସେଇଟା ଥଣ୍ଡା ହେଇଯାଇଛି। ତ ସେଥିରେ ମୁଁ କିଛି ଜିରା ଦେଇକରି ଆକୁ ଗୋଟେ ପେଷ୍ଟ ବନେଇ ନେଇଛି। ତ ଏଠି ମୁଁ କଡ଼େଇରେ କିଛି ବଟର୍ ଦେଇଛି, ମାନେ ମୁଁ ଗୋଟେ ବଟର୍ ହିଁ ଏଇଟା ୟୁଜ୍ କରିକିରି ତରକାରୀ ମୁଁ ବନାଉଛି, ଯାହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଏଠି ବଟର୍ ଏଠି ଭଲ ଭାବେ ମେଲ୍ଟ ହେଇଯାଇଛି। ଆମେ ଯେଉଁ ପେଷ୍ଟ ବନେଇଥିଲେ, ତ ସେ ପେଷ୍ଟକୁ ଏବେ ଦେଇଦେବା। ତ ଏଠି ମୁଁ ସବୁ ମସଲାକୁ ଏଠି ମୁଁ ଦେଇଦେଇଛି ଆଉ ଏକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ ଏମିତି କଷି ନେବି। ତ ମସଲାକୁ ଆମେ ଭଲ ଭାବେ କଷିବା। ତ ଆକୁ ଆମେ ଭାଜିଥିଲେ, ତ 10ରୁ 15 ମିନିଟ୍ ଆକୁ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ କଷିବା। ତ ଏଠି ମୁଁ ମସଲାରେ କଭର୍ ଦେଇକରି ଆକୁ ମୁଁ ଏମିତି କଭର୍ ଦେଇକରି ହିଁ ମସଲାକୁ ଏମିତି ଭାଜି ନେବି। ଏଠି ପୁରା 5 ମିନିଟ୍ ହେଇଯାଇଛି। ତ ମସଲାକୁ ଆମେ ଆଉ କିଛି ସମୟ ପାଇଁ ଏମିତି ଚଲେଇ ନେବା, ଯେମିତି ତଳେ ନ ଲାଗେ। ତ ଏଠି ମୁଁ ମଝିରେ ମଝିରେ ଏମିତି କଭର୍ ଦେଇକରି ଏମିତି ଭାଜି ନେଉଛି।
ଏଠି ଦେଖନ୍ତୁ, ପୁରା 10 ମିନିଟ୍ ହେଇଯାଇଛି ଆଉ ମସଲାକୁ ମୁଁ ଏଠି ପୁରା କଷୁଛି। ତ ଏଠି ପ୍ରାୟତଃ ମସଲା ଆମର ଏଠି ହେଇ ଆସିଲାଣି। ତ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଏମିତି ଭାଜି ନେବି। ଏଠି ମୁଁ ଦେଇଛି କିଛି ସଲ୍ଟ, କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର ଆଉ କିଛି ମିଟ୍ ମସଲା। ତ ମିଟ୍ ମସଲା ମୁଁ ଏଠି ଗୋଟେ ସ୍ପୁନ୍ର ହିଁ ୟୁଜ୍ କରିଛି। ଆକୁ ମୁଁ ଭଲ ଭାବେ ଏମିତି କଷି ନେବି। ତ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବେ କଷି ନେବା, ଯେମିତିକି ଏଥିରୁ ତେଲ ଭଲ ଭାବେ ଛାଡ଼ିଯିବ। ତ ଏଠି ଦେଖନ୍ତୁ, ତେଲ ବି ଭଲ ଭାବେ ଏମିତି ଛାଡ଼ି ଆସିଛି ଆଉ ମସଲା ବି ଏଠି ଭଲ ଭାବେ ଆମର କଷି ହେଇଯାଇଛି। ତ ମୁଁ ଆକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକିରି ଭାଜି ନେଉଛି। ତ ଏଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଛି। ତ ସେଥିରେ ମୁଁ ଆଉ ଟିକେ ପାଣି ଦେଇକିରି ବି ଆମେ ଆକୁ କଷି ନେବା। ତ ଏବେ ଦେଇଦେବା ଯେଉଁ ଭଜା ହେଇଥିବା ଆମେ ସୋୟା ବଡ଼ିକୁ। ତ ଆକୁ ଆମେ ପକେଇକିରି ମିକ୍ସ କରି ନେବା ମସଲା ସହିତ। ତ ଏଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସୋୟା ବଡ଼ିକୁ ମୁଁ ଆକୁ ଏମିତି ମସଲା ସହିତ ମିକ୍ସ କରି ନେଉଛି। ତାପରେ ଦେଇଦେଇଛି ମୁଁ କିଛି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ମୁଁ ଗୋଟେ କ୍ୟାପ୍ସିକମ୍ର ଗୋଟେ ଫାଳେ ହିଁ ଏଥିରେ ୟୁଜ୍ କରିଛି। କ୍ୟାପ୍ସିକମ୍ ଦେବା ଦ୍ୱାରା ଆମର ବଡ଼ିଟା ବହୁତ ଟେଷ୍ଟି ଆସିଥାଏ ତରକାରୀ। ତ ଏଠି ମୁଁ ବିଲକୁଲ ବି ଆଳୁ ୟୁଜ୍ କରିନି। ଯଦି ଆପଣମାନେ ଚାହୁଁଛନ୍ତି ଆଳୁ ଦେବା ପାଇଁ, ତ ଆପଣମାନେ ଏଠି ଆଳୁ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଖାଲି ସୋୟା ବଡ଼ିରେ ହିଁ ତରକାରୀ ବନାଉଛି। ତ ସୋୟା ବଡ଼ିର ତରକାରୀଟା ବହୁତ ଟେଷ୍ଟ ଲାଗେ ଆଉ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ସ ବି ଥାଏ, ଏଥିରେ ପ୍ରଚୁର ପରିମାଣରେ ଫାଇବର ବି ଥାଏ, କ୍ୟାଲସିୟମ୍ ଥାଏ। ଏବେ ମୁଁ ଏଥିରେ ଦେଇଦେଇଛି କିଛି ପାଣି। ଯଦି ଆପଣମାନେ ଅଧିକ ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ହିଁ ପାଣି ୟୁଜ୍ କରିଛି ଆଉ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ତ ମୁଁ ଆକୁ କଭର୍ କରିନେବି ଆଉ 5 ମିନିଟ୍ ପାଇଁ ଆକୁ କଭର୍ କରିକିରି ଏମିତି ତରକାରୀକୁ ଫୁଟିବାକୁ ଛାଡ଼ିଦେବି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର କଲର୍ ଚେଞ୍ଜ ହେଇ ଆସିଛି ତରକାରୀର। ଏଥିରେ ଲାଷ୍ଟକୁ ମୁଁ ଗରମ ମସଲା ଦେଇକରି ଆକୁ ମୁଁ ଅଫ୍ କରିଦେବି। ତ ଏଠି ସୋୟାବଡ଼ି ଆମର ତରକାରୀଟା ବହୁତ ଟେଷ୍ଟି ବାଲା ଆମର ଏଠି ବନିଯାଇଛି। ତ ଆପଣମାନେ ଏମିତି ଘରେ ବନାନ୍ତୁ। ତ ସୋୟାବିନ୍ରେ ପ୍ରୋଟିନ୍ ବି ବହୁତ ଥାଏ, କିନ୍ତୁ କୋଲେଷ୍ଟେରଲ୍ ଏଥିରେ କମ୍ ଥାଏ। ତ ଏଇଟା ହାର୍ଟ ଡିଜିଜ୍ଙ୍କ ପାଇଁ ବହୁତ ଭଲ ଫାଇଦାମନ୍ଦ ହେଇଥାଏ ସୋୟାବିନ୍କୁ, ସୋୟାବଡ଼ିକୁ ଖାଇବା ଦ୍ୱାରା। ତ ଆମର ଏଠି ଟେଷ୍ଟି ବାଲା ରେସିପି ବନିଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଏମିତି ଟ୍ରାଏ କରନ୍ତୁ।